ଛତ୍ରପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ କହିଲେ ବାଚସ୍ପତି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ସ୍ଥାନୀୟ ଅନସୁଲା ମିନି ଷ୍ଟାଡିୟମଠାରେ ସଭାପତି ରବୀନ୍ଦ୍ରନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ ଅଟନ୍ତି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ବିଭାଗର ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ଏଭଳି ଭବ୍ୟ କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଇବା ସହିତ ଛତ୍ରପୁର ପ୍ରେସ୍ କ୍ଲବ ଆଜି ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଏକ କରିଦେଇଛନ୍ତି ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଓ ମହିଳା ସାମ୍ବାଦିକ ସୁଜାତା ସାବତ ପ୍ରମୁଖ ଯୋଗଦେଇ ସାମ୍ବାଦିକ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି ବୋଲି କହିଥିଲେ। ଏହି ଅବସରରେ ଶିକ୍ଷାବିତ୍ ତଥା ୟୁରୋ ସ୍କୁଲର ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର, ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଟ୍ରଷ୍ଟର ସଭାପତି ଦେବାଶିଷ ମିଶ୍ର, ସାମାଜିକ କର୍ମୀ ସମାପ୍ତି ପଟ୍ଟନାୟକ, କମଳ ପଣ୍ଡା ଓ ଶିକ୍ଷାବିତ୍ ସୁଧୀର କୁମାର ସାହୁଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ପୂର୍ବରୁ ବାର୍ଷିକ ଉତ୍ସବ ପାଳନ ଅବସରରେ ଛାତ୍ରଛାତ୍ରୀ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତା, ମହିଳାଙ୍କ ମଧ୍ୟରେ ହୋଇଥିବା ଝୋଟି ପ୍ରତିଯୋଗିତା ଏବଂ ବରିଷ୍ଠ ନାଗରିକ ମଧ୍ୟରେ ହୋଇଥିବା ପାଦଚଲା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ସମସ୍ତଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ଛତ୍ରପୁରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନମୁଗ୍ଧ କରିଥିଲା। ପ୍ରେସ୍ କ୍ଲବ ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ସନ୍ତୋଷ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରିଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣମାନେ ସମାଧାନର ଅଂଶ, ସମାଧାନର ଅଂଶଟା ଆଉ କାହାକୁ ଜଟିଳ ଆଡ଼କୁ ଠେଲିକିରି ସମାଧାନ ବାଟ ଖୋଜୁଥିବେ ଆପଣମାନେ। ତେଣୁ ମୋର ବିଷୟ, ଯଦିଓ ମୋତେ କୁହାଯାଇଥିଲା ଯେ ଉଦ୍ଘାଟନୀ ଭାଷଣରେ ଆସିବା ପାଇଁ, ଏବଂ ମୁଁ ପୁଣି ଥରେ ସମସ୍ତଙ୍କୁ କ୍ଷମା ଚାହିଁବି ଯେ ମୁଁ ମାନ୍ୟବର ବାଚସ୍ପତି ମହୋଦୟା ଯେଉଁଭଳି ଆଶଙ୍କା ରଖିଥିଲେ, ସମସ୍ତେ କହିଦେଇକିରି ପଳାନ୍ତି, ମୋତେ କ୍ଷମା କରିବେ। ମୋର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ମୁଁ ଯାଇପାରିବି, କିନ୍ତୁ ମୁଁ କେବେ ମଞ୍ଚ ଛାଡ଼ି ଯାଏନି। ଆଜି ମଞ୍ଚ ଭାରି ଅଛି, ଆଜି ମଞ୍ଚ ଭାରି ଅଛି। ଯେତେ ଯିଏ ଯାହା କହୁନା କାହିଁକି, ମୁଁ ବାଚସ୍ପତି ଏବଂ ଆମର ମାଟିର ଝିଅ, ମାଟିର ବୋହୂ ବୋଲି ମୁଁ ଟେକୁ ନାହିଁ। ବାସ୍ତବରେ ସରସ୍ୱତୀ ଯଦି କାହା କଣ୍ଠରେ ବିରାଜମାନ ଥିବେ, ସେ ହେଉଛନ୍ତି ଆମର ମାନ୍ୟବର ବାଚସ୍ପତି ସୁରାମ ପାଢ଼ୀ। ବାସ୍ତବରେ ଆଉ ତାଙ୍କର ଅସୁସ୍ଥତା ଅଛି, ଏ ବାମ ହାତ ଉଠୁନି।